ଏମିତି ଭୁଲ ଆଉ କେବେ ହବ ନାହିଁ। ମା ମାନେ କେବେ ଭୁଲ କରିବ? ଏମିତି ଭୁଲ ଆଉ କେବେ କରିବ? ଏମିତି ଭୁଲ ଆଉ କେବେ ହବ ନାହିଁ। ମା ମାନେ କେବେ ଭୁଲ କରିବ? ଏମିତି ଭୁଲ ଆଉ କେବେ କରିବନି। ସତର ପରିଣାମଟା ଆମେ ଆଗାମୀ ଇଲେକ୍ସନ 1,09,000 ମା ଦେଖେଇଦବୁ। ଆମ ପାଖକୁ ଯେତେବେଳେ ସେ ଯିବେ ଭୋଟ ଭିକ୍ଷା କରିବା ପାଇଁ, ଏଇ ଛାଞ୍ଚୁଣି ଖଡିକାର ପିଟି ପିଟି ମାରି ଆମେ ରାଜରାସ୍ତାରେ ଆଣିକି ତାଙ୍କୁ ସେଇ ବାଟେ ବସେଇମୁ। ଯୋଉ ରାଜରାସ୍ତାରେ ସେ ଆଜି ଆମକୁ ଆଣିକି ବସେଇଛନ୍ତି, ସେଇ ରାଜରାସ୍ତାରେ ଆମେ ଆଣିକି ତାଙ୍କୁ ବସେଇବୁ।
ଏଇ ପତର କୁଟା ରଖିକିରି ଆମେ ଖାଉଛୁ। ପଇସା ପତ୍ର ଯାହା ଆଣିଥିଲୁ ସବୁ ସରିଗଲାଣି।
ମୁଖ୍ୟମନ୍ତ୍ରୀ କି ପଚାରୁଛୁ, ଏ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଯୋଉ ନାରା ଦେଇଛନ୍ତି ବିଧବା ରଖିବେ, ଅସହାୟ ରଖିବେ, ତାହେଲେ 3 ମାସ ହେଲା ତ ଆପଣ ଭତ୍ତା ଦେଇନାହାନ୍ତି, ସେ ବିଧବା ଖାଇବ କଣ? ଆପଣ ତ ଆଜି ପଖାଳ ଦିବସର 9 ତିଅଣ 6 ଭଜା ଧରିକି ଏସି ରୁମରେ ବସିଛନ୍ତି। ତମେ ଯଦି ମାର ପୁଅ ହେଇଥାନ୍ତ, ତମେ ଯଦି ମା ମାନଙ୍କ କଥା ଶୁଣିଥାନ୍ତ, ଯଦି ମା ମାନଙ୍କର ଗୁହାରି ଶୁଣିଥାନ୍ତ, ତାହେଲେ ଆଜି କି 3 ଦିନ ହେଲା ଆମକୁ ରାଜରାସ୍ତାରେ ବସେଇ ନଥାନ୍ତ।
ବିଶ୍ୱାସ ପଡିବ ନା ମୋହନ ବାବୁ, ତମେ ବସିଛ, ଆମେ ଏଇଭଳିଆ ସବୁ ଭୁକୁରାରେ ରହିକି ଭୁକୁଛୁ। ତୁମ କତିରେ ଆମେ ହାତ ପତେଇଛୁ, କାନି ପତେଇଛୁ, ତମ କଣ ଟିକେ ଦୟା ନାଗୁନାହିଁ ଆମକୁ ଟିକେ ଦବା ପାଇଁ? ତମେ ନଦେଲେ ଆମେ ଯିବୁ ନାହିଁ।
କାହାକୁ ଲକ୍ଷପତି କଲା ବେଳକୁ କାହାକୁ ବଡ ଦାଣ୍ଡର ଭିକାରୀ କରୁଛି। ସେଟା ଆମର ପଇସା 3 ମାସର ଖାଇକିରି ସୁଭଦ୍ରାଙ୍କୁ ଦଉଛି। ଆମେ ଛୋଟ ପଟକି 3 ମାସର ଦରମା ମିଳିନି, ବାକି କରି ଘରେ ଖାଇକିରି ସ୍କୁଲକୁ ଯାଉଛୁ, ରୋଷେଇ କରି।
ଆଜି ହେଉଛି ପଖାଳ ଦିବସ। କେତେ ଲୋକ ପଖାଳ ଖାଇ ନିଜର ପେଟ ପୁରଉଛନ୍ତି ଆଉ ସୁଖ ମନଉଛନ୍ତି। ସେ ସୁଖ ଭିତରେ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି, ହୁଏତ ଆପଣମାନଙ୍କୁ ଦୁଃଖ ଲାଗିବ। ଯେଉଁମାନେ ପ୍ରତ୍ୟେକ ଦିନ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ସବୁ ଖାଇବା ପରସନ୍ତି, ସେମାନେ ଆଜି ରାଜରାସ୍ତାରେ। ଆଉ ଏ ତାପମାତ୍ରାକୁ ଦେଖି ଆପଣମାନେ ସମସ୍ତେ ଜାଣିପାରୁଥିବେ କୋଉଭଳି ଭାବରେ ଖରା ହେଉଛି। ସେଇ ଡହ ଡହ ଖରାରେ ନିଜର ଅଧିକାର ମାଗୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଚେତଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଧିକାର ମାଗୁଛନ୍ତି। ଜଣେ ମାଉସୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନବା। ମାଉସୀ, କେବେଠୁ ଆସିଲେଣି? ଏ ଯୋଉ ଖରା ହଉଛି, ଖରାରେ ଆପଣ ବସୁଛନ୍ତି?
ଆମେ 3 ଦିନ ହେଲା ଆସିଲୁଣୁ, 3 ଦିନ ହେଲା ଆସିଲୁଣୁ, ଦାବି ପୂରଣ କରୁଛୁ। ଭାଇମାନେ ବି, ଭାଇ ଭଉଣୀ ମାନେ ସମସ୍ତେ ଅଛନ୍ତି, ତାଙ୍କର ସିଏ କାନ ଗୋଚର କରୁନାହାନ୍ତି। ଆଉ କଣ କରିବୁ? ଆମେ ଏଇ ପତର କୁଟା ରଖିକିରି ଆମେ ଖାଉଛୁ। ପଇସା ପତ୍ର ଯାହା ଆଣିଥିଲୁ ସବୁ ସରିଗଲାଣି। ପତର ଖାଉଛୁ, ପତର କୁଟା। ହେଇ ଦେଖ କୁଟା, ଆଉ ଦେଖ ପତ୍ର। ଆମେ କଣ କରିବୁ? ପଇସା ପତ୍ର ଆଣିଥିଲୁ ଯାହା, 3 ଦିନ ହେଲା ସରିଗଲାଣି। ଆଉ କଣ ଖାଇବୁ? କଞ୍ଚା ପତ୍ର ଖାଉଛୁ ଆମେ।
ମୁଖ୍ୟମନ୍ତ୍ରୀ କାହିଁକି ଶୁଣୁନାହାନ୍ତି ଆପଣଙ୍କ ଦାବି?
ମୁଁ କାହିଁ ଜାଣିନି, ଆପଣ ସେ କଥା ମୁଖ୍ୟମନ୍ତ୍ରୀ ଜାଣିଥିବେ। ଆମର ଯାଇଛନ୍ତି, ସାର୍ ଯାଇଛନ୍ତି, ସିଏ ଆମକୁ କହିଛନ୍ତି 3 ମାସ ସମୟ ଦେଇଥିଲେ, 3 ମାସ ବେଳକୁ ଆମେ ଆସିନୁ। ଆଉ ତେଣୁକରି ଆଉ 3 ଦିନ ହେଲା ଶୁଣୁନାହାନ୍ତି। ଦେଖ କେତେ କେତେ ମା ମାନେ ବଇଛନ୍ତି ଦେଖ। ଆପଣଙ୍କୁ ଦୁଃଖ ଲାଗୁଛି ନା ନାହିଁ? ଆପଣଙ୍କୁ ନିଜେ ଦୁଃଖ ଲାଗୁଛି ନା ନାହିଁ? ଆମକୁ ଦୁଃଖ ଲାଗୁନାହିଁ। ପଖାଳ ଖାଇକି ସେ ଘରେ ଶୋଇଛି, ପଖାଳ ଖାଇକି ଘରେ ଶୋଇଛି। ଆମେ ଏଠି ମା ମାନେ ହଇରାଣ ହଉଛୁ। କୁହନ୍ତୁ ଆପଣ ମାନେ, ଆମେ ଏତେ ଦୁଃଖରେ ଆମେ ପଡିଛୁ, ଆମେ ହାର ମାନିନୁ। ଆଜି ଆମେ ଗେଟ୍ ଭାଙ୍ଗିବୁ, ତା କତିକି ଯିବୁ, ସେ କଣ କହିବ ଆମେ ଶୁଣିବୁ। ହଁ।
ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେ ମ୍ୟାଡାମ, କଣ କହିବେ? ଗୋଟେ ପଟେ ପଖାଳ ଦିବସ ମୁଖ୍ୟମନ୍ତ୍ରୀ ମନଉଛନ୍ତି, ଆପଣ ମାନେ ଖରାରେ, ଡହ ଡହ ଖରାରେ ଆପଣଙ୍କ ଅଧିକାର ମାଗୁଛନ୍ତି।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ମୁଁ ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆଜି ତ ପଖାଳ ଦିବସ। ପଖାଳ ଦିବସରେ ଆମର ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ପଖାଳ ସାଙ୍ଗର 9 ଭଜା 6 ତିଅଣ ଧରିକି ବସିଥିବେ ଏସି ରୁମର। ସେ ପରିସ୍ଥଳେ ଏମାର ଯୋଉ ଆମେ ହଉଛୁ ମା, ସେମାନେ ହଉଛନ୍ତି ପୁଅ, ଆମେ ହଉଛୁ ମା। ଆମେ ମା ମାନେ ଆଜିକି ରାଜ ରାସ୍ତାର 3 ଦିନ 3 ରାତି ହେଇଗଲା ଆମେ ବସିଛୁ। ମା ମାନଙ୍କ ପାଖରେ ପଇସା ନାହିଁ ଖାଇବା ପାଇଁ। କିଏ ମୁଢି ଆଣିଥିଲା, କିଏ ବିସ୍କୁଟ ଆଣିଥିଲା, ଖାଇ ଶେଷ ହେଇ ସାରିଲା ପରେ ଆଜି ମା ମାନେ କିଏ ପତ୍ର ଖାଉଛି ତ କିଏ କୁଟା ଖାଉଛି ତ କିଏ ଭୋକ ଉପାସରେ ଏଠି କାନ୍ଦୁଛି। କିନ୍ତୁ ଏଇ ହଉଛନ୍ତି ଲୋକଙ୍କ ସରକାର, ଏଇ ହଉଛି ଓଡ଼ିଆ ଅସ୍ମିତା। ନାରା ଦଉଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆମେ ଆସିଛୁ। ନାରା ଦଉଛନ୍ତି ନାରୀ ହଉଛି ସଶକ୍ତିକରଣ, ମାକୁ ସମ୍ମାନ। ଏଇ ଭାଇ ରାଜରାସ୍ତାରେ ହଉଛି ମାକୁ ସମ୍ମାନ। ଆଜି ପଖାଳ ଦିବସରେ ହଜାର ହଜାର ମା ରାଜରାସ୍ତାରେ ଏ ଯୋଉ ତାତି, ଏ ଯୋଉ ଖରାର ପଡିଛନ୍ତି। କିନ୍ତୁ ଆମର ଜଣାଇ ମା ରାୟଗଡ଼ାର ସନଷ୍ଟ୍ରୋକ ହେଇକି ସେ ମେଡିକାଲରେ ପଡିଛି, ଆଜି ପର୍ଯ୍ୟନ୍ତ ବି ଆମ ପାଖକୁ ସେ ଫେରି ନାହିଁ। କିନ୍ତୁ ଆମେ ସରକାରଙ୍କୁ ଆଉ କଣ କହିବୁ? ସରକାର ତାଙ୍କ ମୁହଁର ଯୋଉ ଡିକ୍ଲାର କରିଛନ୍ତି 462 ଟଙ୍କା ସାଧାରଣ ଲୋକଙ୍କ ପାଇଁ ଦୈନିକ ମଜୁରୀ, 462 ଟଙ୍କାଟା ଦବା ଦୂରର କଥା।
ଆମକୁ ଦିନକୁ ଦଉଛନ୍ତି ମଜୁରୀ 80 ଟଙ୍କା, ବର୍ଷକ 365 ଦିନ, 10 ମାସରେ ଦଉଛନ୍ତି 30,000। ତାକୁ ଭାଗ କଲେ ଦିନକୁ ପଡୁଛି 80,000, 80 ଟଙ୍କା। ଯୋଉ 80 ଟଙ୍କା ଆମେ ନେଇକି ଆସିଥିଲୁ, ସେ 80 ଟଙ୍କା ସରିଗଲାଣି, ଆଉ ଖାଇବା ପାଇଁ ନାହିଁ। ଆମେ ଭାବିଥିଲୁ କଣ, ଯଦି କିଛି ପରିବର୍ତ୍ତନ ହୁଏ ତାହେଲେ ଆମର ପରିବର୍ତ୍ତନ ହବ। ଏଇ ଫୁଲ ଚିହ୍ନରେ ଆମେ ଆଜି ଭୋଟ ଦେଇ ଆମେ ଆଜି ଏଇ ଶିକ୍ଷକରୁ ଏମଏଲଏ ହେଇଛନ୍ତି, ଏମଏଲଏ ରୁ ଆଜି ମୁଖ୍ୟମନ୍ତ୍ରୀ ସାଜି ଗାଦିରେ ବସି ଆମକୁ ଯୋଉ ହନ୍ତସନ୍ତ କରୁଛନ୍ତି, ଏ ହନ୍ତସନ୍ତର ପରିଣାମଟା ଆମେ ଆଗାମୀ ଇଲେକ୍ସନ 1,09,000 ମା ଦେଖେଇଦବୁ। ଆମ ପାଖକୁ ଯେତେବେଳେ ସେ ଯିବେ ଭୋଟ ଭିକ୍ଷା କରିବା ପାଇଁ, ଏଇ ଛାଞ୍ଚୁଣି ଖଡିକାର ପିଟି ପିଟି ମାରି ଆମେ ରାଜରାସ୍ତାରେ ଆଣିକି ତାଙ୍କୁ ସେଇ ମେଚା ବସେଇମୁ। ଯୋଉ ରାଜରାସ୍ତାରେ ସେ ଆଜି ଆମକୁ ଆଣିକି ବସେଇଛନ୍ତି, ସେଇ ରାଜରାସ୍ତାରେ ଆମେ ଆଣିକି ତାଙ୍କୁ ବସେଇବୁ। ଏମିତି ଭୁଲ ଆଉ କେବେ ହବ ନାହିଁ। ମା ମାନେ କେବେ ଭୁଲ କରିବ? ଏମିତି ଭୁଲ ଆମେ କେବେ କରିବୁନି। ବିଗତ ସରକାର ଥିଲେ ଆମେ ଏମିତି ନହେଲେ ଆମେ ଯୋଉ ଭତ୍ତା ଗଣ୍ଡାକ ପାଉଥିଲୁ ମାସର ସଠିକ ସପ୍ତାହରେ ପାଇପାରୁଥିଲୁ। କିନ୍ତୁ ଏ ଯୋଉ ନୂଆ ସରକାର ପରିବର୍ତ୍ତନ କରିକି ଆଣିଲୁ, ଏ ନୂଆ ସରକାର ଆମକୁ ଯୋଉ ଭତ୍ତା ଦଉଛନ୍ତି, ଆଜକୁ 3 ମାସ ହେଲା ଭାଇ ଆମେ ଭତ୍ତା ପାଇନାହୁଁ। ବହୁତ ମା ଭୋକ ଉପାସ ରହିଛନ୍ତି, ବହୁତ ଦୋକାନ ମା ମାନେ ବାକି କରି ଖାଇଛନ୍ତି। ଏପଟେ ନାରା ଦଉଛନ୍ତି ଆମେ ବିଧବା ରଖିମୁ, ଅସହାୟ ରଖିମୁ, ନିଆଶ୍ରୀ ରଖିମୁ। ଯୋଉ ନିଆଶ୍ରୀ ଗଣ୍ଡକ ରହିବ, 3 ମାସ ହେଲା ଭତ୍ତା ନାହିଁ, ସେ ସାର୍ ଖାଇବ କଣ? ଆପଣ ମାନେ କୁହନ୍ତୁ। ମିଡିଆ ଭାଇକୁ ସାହାଯ୍ୟରେ ଆମେ ମୁଖ୍ୟମନ୍ତ୍ରୀ କି ପଚାରୁଛୁ, ଏ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଯୋଉ ନାରା ଦେଇଛନ୍ତି ବିଧବା ରଖିବେ, ଅସହାୟ ରଖିବେ, ତାହେଲେ 3 ମାସ ହେଲା ତ ଆପଣ ଭତ୍ତା ଦେଇନାହାନ୍ତି, ସେ ବିଧବା ଖାଇବ କଣ? ଆପଣ ତ ଆଜି ପଖାଳ ଦିବସର 9 ତିଅଣ 6 ଭଜା ଧରିକି ଏସି ରୁମରେ ବସିଛନ୍ତି। ତମେ ଯଦି ମାର ପୁଅ ହେଇଥାନ୍ତ, ତମେ ଯଦି ମା ମାନଙ୍କ କଥା ଶୁଣିଥାନ୍ତ, ଯଦି ମା ମାନଙ୍କର ଗୁହାରି ଶୁଣିଥାନ୍ତ, ତାହେଲେ ଆଜି କି 3 ଦିନ ହେଲା ଆମକୁ ରାଜରାସ୍ତାରେ ବସେଇ ନଥାନ୍ତ। ସବୁବେଳେ ତ କୁହ ତ ଆଗରୁ ସବୁବେଳେ କୁହ ନାରା ଦିଅ କଣ ନା ମୁଖ୍ୟମନ୍ତ୍ରୀ ଓଡିଆ କହିପାରନ୍ତିନି, ଓଡିଆ ବୁଝି ପାରନ୍ତିନି। କିନ୍ତୁ ଆପଣ ତ ଭଲ ଭାବେ ଓଡିଆ କହୁଛନ୍ତି, ଆପଣ ତ ଶିକ୍ଷକତା କରିଛନ୍ତି, ଶିକ୍ଷକତା କରିକି ପିଲାମାନଙ୍କୁ ତ ଶିକ୍ଷକ ମାନେ ଶିକ୍ଷକତାର ଭଲ ଓଡିଆ ଭାଷାରେ ବୁଝେଇଛନ୍ତି। ତାହେଲେ ମାର ଦରଦ କାହିଁକି ଆପଣ ବୁଝି ପାରୁନାହାନ୍ତି? ଆପଣଙ୍କର କଣ ହୃଦୟ ଏତେ ପଥର, ଏତେ କଠିନ? ହଉ ଠିକ ଅଛି, ଏଇ କଠିନ ଏଇ ହୃଦୟ ପଥରର ଆମେ ପରିଣାମ ଠିକ ଆଗାମୀ ଇଲେକ୍ସନ 1,09,000 ମା ଦବୁ।
ଯେଭଳି ଭାବରେ ମହିଳା କୁ ସମ୍ମାନ କଥା ଉଠିଲାଣି, କାହିଁକି ନା ମହିଳା ଯେତେବେଳେ ଆପଣ ଦେଖିପାରୁଛନ୍ତି ଯୋଉ ମା ମାନେ ବସୁଛନ୍ତି ନିଜର ଅଧିକାର ପାଇଁ, ଗୋଟେ ପଟେ ସରକାର କହୁଛନ୍ତି ମାଙ୍କୁ ସମ୍ମାନ ଗାଁକୁ କାମ, ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଆଜି ଆମେ ପଚାରିବା, ମା କଣ କହିବେ, ଏଇ ଯୋଉ ଖରା ହଉଛି, ପୁଣି ମୁଖ୍ୟମନ୍ତ୍ରୀ ଆଜି ପଖାଳ ଦିବସ ମନାଉଛନ୍ତି, ଆପଣ ମାନେ ରାଜରାସ୍ତାରେ ଏ ଡହ ଡହ ଖରାରେ?
ଆମେ ଯୋଉ ଖରାର ଡ ଡ ଖରାର ପଡିକି ରହିଛୁ କଣ ପାଇଁ? ଆମେ କଣ ଏଇ ଭୋଟ ଇଲେକ୍ସନ ଭୋଟ ଦେଇଥିଲୁ କଣ ଆମେ ଏଇଥିପାଇଁ ନା କଣ? ଆମର ନିଯୁକ୍ତି 3 ଦିନ ହେଲା ଖରାର ପଡିକି ଡ ଡ ଖରାର କାକର ଆମ ଦେହ ବି ଅସୁସ୍ଥ ହେଲାଣି, ଝାଡା ବାନ୍ତି ମତେ ହେଇକି ମୁଁ ଏ ମେଡିସିନ ଖାଇବାର ଟିକେ ମୋର ଟିକେ ପରିବର୍ତ୍ତନ ହେଲା। ଏ ଯୋଉ ପଇସା ପତ୍ର ଗୋଟେ ବି ନାହିଁ, ଯାହା 500 400 ଆଣିଥିଲୁ ସବୁ ଖର୍ଚ୍ଚ ହେଲାଣି। 3 ମାସ ହେଲା ଦରମା ନାହିଁ, କିଛି ନାହିଁ, କଣ ଦୟା
ଆମର ଆମ ନିଶ୍ୱାସ ପଡିବ ନା? ମୋହନ ବାବୁ ତମେ ବସିଛ, ଆମେ ଏଇଭଳିଆ ସବୁ ଭୁକୁରାରେ ରହିକି ଭୁକୁଛୁ। ତୁମ କତିରେ ହାତ ପତେଇଛୁ, କାନି ପତେଇଛୁ, ତମକୁ କଣ ଟିକେ ଦୟା ନାଗୁନାହିଁ ଆମକୁ ଟିକେ ଦବା ପାଇଁ? ତମେ ନଦେନେ ଆମେ ଯିମୁ ନାହିଁ, ଆମେ ଯିମୁ ନାହିଁ।
ଆମର 7 ଦଫା ଦାବିରୁ ଦୟା କରିକି ମୋହନ ସରକାର, ଆମର 7 ଦଫା ଦାବି ଦରକାର ନାହିଁ, ଆମର 2 ଦଫା ଦାବି ନିହାତି ଶୁଣନ୍ତୁ। 3 ଦିନ ହେଲା ଆସିକି ଏଇଠି ବସିକି ରହୁଛୁ, ଆପଣ ଦେଖିପାରୁନାହାନ୍ତି। ଆମର ଗୋଟେ ଦାବି, ଆମର ନିଯୁକ୍ତି ପତ୍ର ଦେଇ ଦିଅନ୍ତୁ, ଆମ ଦରମା ଠିକ ଟାଇମରେ ଦେଇ ଦିଅନ୍ତୁ, ଆମେ ପଳେଇ ଯିବୁ। ଦୟା କରିକି ଦିଅନ୍ତୁ, ଦୟା କରନ୍ତୁ ସାର୍, ଆପଣଙ୍କୁ ଦୟା କରନ୍ତୁ ଆମକୁ, ଆମ ଗରିବ ଭଉଣୀ ମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଏତେ କଠୋର ହୃଦୟ ହେଇଗଲା ଆପଣଙ୍କର। ଯେତେବେଳେ ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ମୋଦି, ରାଜ୍ୟରେ ଆପଣ, ଆପଣ ତ ଦୁଇ ଭାଇ ସହିତ ସମାନ। ସେଠି ବିଜେପି, ଏଠି ବି ବିଜେପି। ପଇସା ଯାଉଛି କୁଆଡେ? କୁଆଡେ ଯାଉଛି ଆମ ପଇସା? ଆପଣ ସୁଭଦ୍ରା ଯୋଜନାକୁ ଦେଇଦେଲେ, ଆମ ପାଚିକା ମାନଙ୍କ ଦରମା ବନ୍ଦ କଲେ କାହିଁକି? ଆମେ ତ କହିନଥିଲୁ ଆମକୁ ଦିଅ ବୋଲି ସୁଭଦ୍ରା ଯୋଜନା। କାହିଁକି? କାହିଁକି ଆମ ପ୍ରତି ଏତେ ନୀଚ? ଆମକୁ କାହିଁକି ଏତେ ଚପଲ ଧୂଳି ଭାବିଛନ୍ତି? ଦୟା କରିକି ଆମର ଦାବି ପୂରଣ କରନ୍ତୁ, 2 ଦାବି ପୂରଣ କରିଦିଅନ୍ତୁ। ଆମର ଗୋଟେ ଦାବି ହେଲା ଆମ ନିଯୁକ୍ତି ପତ୍ର ଦେଇ ଦିଅନ୍ତୁ, ଆମ ଦରମା ଗଣ୍ଡାକ ଠିକ ଟାଇମରେ ଦିଅନ୍ତୁ। ଏତିକ ହିଁ ଶୁଣନ୍ତୁ ସାର୍, ଦୟା କରିକି, ଦୟା କରନ୍ତୁ।
ଆଜି ଯାହା ବି ହେଲେ ଲଢେଇ ହବ, ଆମେ ଆଜି ଛାଡିକି କୁଆଡେ ବି ଯିମୁନି। ଆଜି ନିଆଁ ଲଗେଇକି ଜଳିଯିବୁ, ନହେଲେ ମାରିଦବୁ, ନହେଲେ ମରିଯିବୁ। ଆମର ଆଉ କିଛି ଉପାୟ ନାହିଁ।
ଯେଭଳି ଭାବରେ ଆପଣ ଶୁଣୁଛନ୍ତି, ଇଏ ଗୋଟେ ପ୍ରକାର ଯୋଉ ଖରା ତାପମାତ୍ରା ବଢି ଚାଲିଛି, କେତେ ଜଣ ବି ସନଷ୍ଟ୍ରୋକ ରେ ମେଡିକାଲ ଗଲେଣି। ମ୍ୟାଡାମ, କଣ କହିବେ?
ଆମେ ଆପଣଙ୍କୁ ହାତ ଯୋଡୁଛୁ ମୋହନ ସରକାର, ଆମକୁ ଆମ ନ୍ୟାୟ ଦିଅନ୍ତୁ, ଆମକୁ 462 ଟଙ୍କା ଦିନ ମଜୁରୀ ଦିଅନ୍ତୁ, ଆଉ ଆମକୁ 12 ମାସର ଦରମା ଦେଇ ନିଯୁକ୍ତି ପତ୍ର ଦେଇ ଆମକୁ ଏ ଅଗ୍ନି ପରୀକ୍ଷାରୁ ଉଦ୍ଧାର କରନ୍ତୁ। ଆମେ ଆପଣଙ୍କ ପାଖରେ ବହୁତ ରିକ୍ୱେଷ୍ଟ କରୁଛୁ, ଆମକୁ ଏ ଖରାର ଦହଗଞ୍ଜ କରନ୍ତୁ ନାହିଁ। ଆମେ 4 ଦିନ କାଳ ଆସି ଉପାସ ଭୋକରେ ଏଠି ପଡିଛୁ। ବହୁତ ନିବେଦନ କରୁଛୁ, ହାତ ଯୋଡି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏବେ ଆମକୁ ନ୍ୟାୟ ଦେଇକି ଏଠି ଉଠାଇ ଦିଅନ୍ତୁ। ଆମର ଏତିକି ଅନୁରୋଧ ରକ୍ଷା କରନ୍ତୁ।
ଆପଣଙ୍କୁ ମୋ ନିଜର ଗୋଟେ, ଏବେ ମୁଁ ନିଜେ ଯେତେବେଳେ ଖବର ପ୍ରସାରଣ କରୁଛି, 10 ମିନିଟର ସମୟ ମତେ ଯେମିତି ଲାଗୁଛି ଯେ ମା ମାନେ ବସିଛନ୍ତି। ଇଏ ହଉଛି ଆଜିର କଥା ନୁହଁ, 3 ଦିନ ହେଇଗଲା ଏଇଭଳି ଭାବରେ ମା ମାନେ ବସୁଛନ୍ତି। କିନ୍ତୁ ଏ ଜାଗାରେ ସରକାର କହୁଛନ୍ତି ଗାଁକୁ କାମ, ମାଙ୍କୁ ସମ୍ମାନ। କୋଉଠି ମାଙ୍କୁ ସମ୍ମାନ ଦିଆଯାଉଛି? ଇଏ ହଉଛି, ଆପଣ ଦେଖନ୍ତୁ, ଇଏ ହଉଛି ହଜାର ହଜାର ସଂଖ୍ୟାର ମା ମାନେ ରାଜରାସ୍ତାରେ ବସିଛନ୍ତି, କିନ୍ତୁ ସେପଟେ ସରକାର କହୁଛନ୍ତି ଆମେ ମାଙ୍କୁ ସମ୍ମାନ ଦଉଛୁ, ସୁଭଦ୍ରା ଭଳି ମାନୁଛୁ। ଯେ ଆପଣ ଦେଖିପାରୁଥିବେ ମା ମାନେ କୋଉଭଳି ଅବସ୍ଥାରେ ପଡିକି ରହିଛନ୍ତି, କିନ୍ତୁ ସେପଟେ ମୁଖ୍ୟମନ୍ତ୍ରୀ ପଖାଳ ଦିବସ ପାଳନ କରୁଛନ୍ତି। ମା, କଣ କହିବେ ଯେ 3 ଦିନ ହେଲାଣି ଆପଣ ବସିଲେଣି, ଯେ ସେପଟେ ପଖାଳ ଖାଉଛନ୍ତି ମୁଖ୍ୟମନ୍ତ୍ରୀ?
ନାଇଁ, ତମେ କହୁଆ।
ଏଇ ଖରାରେ ଆପଣ ବସିଛନ୍ତି, ନ୍ୟାୟ ମିଳିବ?
ଖରାନ ବସିଛୁ, ଖାଉଛୁ, ଆଉ ଖାଇବାର କି କିଛି ନାହିଁ ନ, ପଇସା କୋଉ ନାଇଁ।
ପଇସା ନାଇନ, ସବୁ ସରିଗଲାନ, କାହାରିକନୁ ପଇସା ନାଇନ। ଆମେ କୁଟା ଖାଉଛୁ, ପତ୍ର ଖାଉଛୁ, ପତ୍ର ଇହାନି ମୁଣେ ଏନ୍ତା କହିଛୁ। ଆର୍ ଆମେ କେନ୍ତା କରି ଚଲମୁ? ଆମକୁ ପଇସା ନାଇଁ ଦେବାର୍। ଆମେ ଫେର୍ ଇନକେ ଏତ୍କି ଦୂରକେ ଆଇଛୁ, ଖରା ଥୁଇଟା ବସିଛୁ।
ତ ଦୁଃଖର ସହ ଇଏ ଖବର ପ୍ରସାରଣ କରିବାକୁ ପଡୁଛି, କାହିଁକିନା ଆମେ ସବୁବେଳେ ଦେଖିଛୁ ଯେ ମା ମାନେ ଦୀର୍ଘ ଦିନ ଧରିକି ମାନେ ଧାରଣା ଦିଅନ୍ତି, କିନ୍ତୁ ଇଏ ଯୋଉ ଧାରଣା ନିଜର ଅଧିକାର ମାଗିବା ପାଇଁ ଯଦି ରାଜରାସ୍ତାରେ ତାଙ୍କୁ 3 ଦିନ ବସାଯାଉଛି, ଯୋଉ ତାପମାତ୍ରା, ଏମାନେ କଣ ଭୁଲ କରିଥିଲେ? ଏ ମା ମାନେ ନିଜର ଅଧିକାର ଦାବି କରିବା ପାଇଁ କଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିପାରିବେ ନାହିଁ କି? ଇଏ ବିଭିନ୍ନ ପ୍ରଶ୍ନ। ଆପଣ ଇଏ ତାପମାତ୍ରାରେ ମା ମାନେ ବସୁଛନ୍ତି, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କଣ କହିବେ ଯେ ଏବେ ଏଇ ଯୋଉ ଖରା ହଉଛି, ଡହ ଡହ ଖରାରେ ଆପଣ ବସିଛନ୍ତି, ଏଇ ଯୋଉ ମୁଖ୍ୟମନ୍ତ୍ରୀ ସେପଟେ ପଖାଳ ଖାଉଛନ୍ତି?
ହଁ, ତାର ପେଟ ଶାନ୍ତି ହେଇସାରିଲେ ଆମେ ଶାନ୍ତି ହେଇଯିବୁ। ଆଉ ଆମର ଯେମିତି ପେଟ ଜଳୁଛି, ସେ ଯୋଉ ଖାଉଛି, ଧର୍ମ ସହିବନି। 3 ଦିନ ହେଲା ଆମେ ଖରାରେ ଛଟପଟ ହେଇକିରି ମରୁଛୁ। ସିଏ ଆସିକିରି 3 ଘଣ୍ଟା ଯଦି ଆମ ପାଖରେ ରହିଯିବ, ଆମେ ଆଉ କିଛି ଦାବି କରୁନି, ଘରକୁ ପଳଉ। କାକରେ ଆମେ ଲୁଗା ଆଣୁ, ପଟା ଆଣୁ, ରୋଡରେ ଶୋଉଛୁ, ରୋଡରେ ଶୋଉଛୁ, ଲୁଗା ନେଇ ପଟା ନେଇ। ଏଇ ଯୋଉ ଖରା, ତମେ ଜୋତା ପିନ୍ଧିକି ହେଲେ ବୁଝିପାରୁଥିବ କେମିତି।
ଇଞ୍ଜିନ ସରକାରକୁ ଭୋଟ ଦେଇକି
ସେ ଡବଲ ଇଞ୍ଜିନ କି ଦେଇକିରି ଆଗ ଭୁଲ କଲୁ, ଆଉ ସେ ଭୁଲ ହବନି। ଚାନ୍ସ ଗୋଟେ ଦେଲୁ, ଭଲ କରିବ ପରା, ଆଉ ହେଠି ଭଲ କଲା। ଆମେ ଯିଏ ଆଗ ଥିଲା ସିଏ ଆମର ଦୁଃଖ ହେଲେ ବୁଝୁଥିଲା, ଓଡିଆ ସିନା ବୁଝୁନଥିଲା, ଯିଏ ଯୋଉଟା କହିଲେ ଭୁଲ କରିଦଉଥିଲା। ବୋଲେ ମୁଁ ଆଳୁ କହିବି, ତମେ ବାଇଗଣ ବୁଝିବ, ସେଇଟା ପାଇଁ କି ତାର ଅସୁବିଧା ହେଇଗଲା। ନହେଲେ ତାଠୁ ଆଉ କିଏ ଭଲ ନାହିଁ। ଏ ଯାକ ହାରାମି ଯାକ, ଏ ଯାକ ମାନଙ୍କର ଚିହ୍ନୁନାହାନ୍ତି ଦୁଃଖ। ଆଙ୍କେ କୋଉଠୁ ସ୍ୱର୍ଗରୁ ପଡିକିରି ମଞ୍ଚରେ ବଢିଛନ୍ତି, ମା ପେଟରୁ ଜନ୍ମ ହେଇନାହାନ୍ତି ଆଙ୍କେ। ମା ପେଟରୁ ଯଦି ଜନ୍ମ ହେଇଥାନ୍ତା, ମାର କଷ୍ଟ ଜାଣନ୍ତା। 3 ଦିନ ହେଲା ମୁଢିକି ଚୁଡାକି ଯାହା ରୁଟିକି ବିସ୍କେଟ ଆଣିଥିଲୁ, ସରିଗଲାଣି। ଘରୁ ବାହାରିବାର 4 ଦିନ ହେଲାଣି। ଆମେ ଖାଉଛୁ କଣ, ରହିଛୁ କେମିତି? ସମ୍ବର୍ଦ୍ଧନା ବେଦନା ଟିକେ ହେଲେ ଜଣାନ୍ତା ଆମକୁ ହେଲେ। ସେ ଯେ ଆମର ଦାବି ପୂରଣ ତ ଚୁଲିକି ଯାଉ ଆଇକିରି ହଁ, ନହେଲେ ହଁକୁ ହାଇକୋର୍ଟ ସରିନି, ଆମକୁ କହ ତାହେଲେ ବୁଝେକି ତମର ଅମୁକ କି ସମୁକ କରିବା। ବିଧାନସଭା ସରିନି, ଆଉ ଆମେ ଆସିଥିଲେ 3 ଥର କିରି ଆଉ ସରୁନଥିଲା ଆଗା। ଆମକୁ ଏମିତି ଭଣ୍ଡେଇ ଭଣ୍ଡେଇ ଛାଡୁଛି। ଏବେ ମରିବୁ ନହେଲେ ମାରିବୁ।
ସୁଭଦ୍ରା ଯୋଜନା ଦଉଛନ୍ତି, କହୁଛନ୍ତି ଆମେ ମା ମାନଙ୍କୁ ସଶକ୍ତ କରାଉଛୁ।
ହଁ, କାହାକୁ ଲକ୍ଷପତି କଲା ବେଳକୁ କାହାକୁ ବଡ ଦାଣ୍ଡର ଭିକାରୀ କରୁଛି। ସେଟା ଆମର ପଇସା 3 ମାସର ଖାଇକିରି ସୁଭଦ୍ରାମାନଙ୍କୁ ଦଉଛି। ଆମେ ଛୋଟ ପଟ କି 3 ମାସର ଦରମା ମିଳିନି, ବାକି କରି ଘରେ ଖାଇକିରି ସ୍କୁଲକୁ ଯାଉଛୁ, ରୋଷେଇ କରୁଛୁ। ଏବେ ବାକି
ସୁଭଦ୍ରା ଯୋଜନା ମିଳୁଛି, ସୁଭଦ୍ରା ଯୋଜନାରେ ଆପଣ ମାନଙ୍କୁ 50,000 ଟଙ୍କା ମିଳୁଛି।
ନା ସାର୍, 50,000 ଟଙ୍କା କାହିଁକି ସାର୍? ସୁଭଦ୍ରା ଯୋଜନା ପାଇଁ ଆମ ଦରମା ବନ୍ଦ ହବ କି? ଆମେ ପାଚିକା ମାନେ 9:30ରେ ସ୍କୁଲ ଯିମୁ, 4ଟାରେ ଆସିମୁ, ଆମ ଦରମା ବନ୍ଦ କରିକି ସୁଭଦ୍ରା ଯୋଜନା ଦେବେ?
ଆମର ସୁଭଦ୍ରା ଦରକାର ନାହିଁ, ଆମ ଦରମା ଆମକୁ ଦରକାର। ଆମର ସୁଭଦ୍ରା ଯୋଜନା ଦରକାର ନାହିଁ ନା।
ଦିନିକିଆ ମଜୁରୀ ଦରକାର ଆମର, ସେ ସୁଭଦ୍ରା ଯୋଜନା ଦରକାର ନାହିଁ। ଆମର ହକ ଦରକାର, ଆମର ନିଯୁକ୍ତି ପତ୍ର ଦରକାର।
ଯେ ଏବେ ଗୋଟେ କଥା ଆସିଲାଣି, ଆମକୁ ସୁଭଦ୍ରା ଯୋଜନା ଦରକାର ନାହିଁ, ଆମକୁ ଆମର ଅଧିକାର ଦରକାର। ଯାହା ଆମେ ଯେତିକି ପରିଶ୍ରମ କରୁଛୁ, ଆମ ପାରିଶ୍ରମିକ ଦରକାର। ଭୁବନେଶ୍ୱରରୁ ସରୋଜଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ।